ଆସିକା ଲୋକସଭା ଆସନ ଦୀର୍ଘ ବର୍ଷ ହେଲା ବିଜେଡ଼ିର ଗଡ଼ ରୂପେ ପ୍ରମାଣିତ ହୋଇ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆସନରୁ ନିର୍ବାଚିତ ହୋଇ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2000 ମସିହାରେ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ସଂସଦ କ୍ଷେତ୍ରର ରାଜନୈତିକ ଚିତ୍ର ଆହୁରି ବଦଳିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବିଜେଡ଼ି ଆସନକୁ ଦଖଲ କରିଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ି ତାର ପ୍ରାର୍ଥୀଙ୍କୁ ରିପିଟ୍ କରୁନଥିବା ବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ ସେମାନଙ୍କ ପ୍ରାର୍ଥୀକୁ ଏହି ମଇଦାନ ପାଇଁ ରିପିଟ୍ କରୁନାହାନ୍ତି। 2019 ନିର୍ବାଚନରେ ସ୍ୱୟଂ ସହାୟିକା ଗୋଷ୍ଠୀର ନାରୀ ନେତ୍ରୀ ପ୍ରମିଳା ବିଷୋୟୀ ଏହି ଆସନରୁ ରେକର୍ଡ ସଂଖ୍ୟକ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ବିଜେଡ଼ିରୁ ଲଢ଼ି 5,52,749 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ 3,48,042 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ଏବଂ ସିପିଆଇ ମେଣ୍ଟରେ ରାମକୃଷ୍ଣ ପଣ୍ଡା 59,978 ଖଣ୍ଡ ଭୋଟ ପାଇଥିଲେ। ପ୍ରମିଳା ବିଷୋୟୀ ସଂସଦରେ ପ୍ରଶ୍ନ ପଚାରି ନିଜର ଛାପ ଛାଡ଼ିଥିବା ବେଳେ ସାମାଜିକ ସେବାରେ ନିଜର ଭୂମିକା ତୁଲାଇ ଆସୁଛନ୍ତି। ସେହିପରି ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ଦିଗରେ ମହିଳାଙ୍କୁ ମଧ୍ୟ ଅନୁପ୍ରାଣିତ କରିଆସୁଛନ୍ତି। ସୁଯୋଗ ମିଳିଲେ ଆଗାମୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରମିଳା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଆସ୍କାର ବିଜୁ ଜନତା ଦଳର ସାଂସଦ ମ୍ୟାଡ଼ାମ ପ୍ରମିଳା ବିଷୋୟୀ। ଆସନ୍ତୁ କଥା ହେବା। ମ୍ୟାଡ଼ାମ, ଆପଣ ବହୁତ କଥା ଆସ୍କାବାସୀଙ୍କର ଗଲା 5 ବର୍ଷ ଭିତରେ ପାର୍ଲାମେଣ୍ଟରେ ଉଠେଇଛନ୍ତି। କ'ଣ କ'ଣ ସମସ୍ୟା ସବୁ ଆପଣ ପାର୍ଲାମେଣ୍ଟରେ ଗତ 5 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଠେଇଛନ୍ତି?
ଆମର ଓଡ଼ିଶା ଆସ୍କାର ମା ଭଉଣୀ, ଚାଷୀ ଭାଇମାନେ, ମିଶନ ଶକ୍ତି ମାଆମାନେ ବହୁତ କାର୍ଯ୍ୟକ୍ରମ କରିପାରିଛନ୍ତି। ଆଗରୁ ମୁଁ କାର୍ଯ୍ୟକ୍ରମ କରି ସେମାନଙ୍କୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରି କରି ଆଗକୁ ମିଶନ ଶକ୍ତି ମାଆମାନଙ୍କୁ ଆଣିଥିଲି। ଆମର ନବୀନ ବାବୁ ନିର୍ଦ୍ଦେଶରେ ଏବେ ବହୁତ ମିଶନ ଶକ୍ତି ମାଆମାନେ, ଚାଷୀ ଭାଇମାନେ, ଗର୍ଭବତୀ ମହିଳାମାନେ ସବୁ କ୍ଷେତ୍ରରେ ଆମର ମୁଖ୍ୟମନ୍ତ୍ରୀ ସହଯୋଗ କରି ଓଡ଼ିଶାକୁ ଆଗକୁ ନେବା ପାଇଁ ମିଶନ ଶକ୍ତି ମାଆମାନଙ୍କୁ ଲୋନ୍ ବାଡ଼ି ସବୁ ଦେଇକରି ତାଙ୍କର ସହଯୋଗ ସୁବିଧା ଦେଖିବା ପାଇଁ ତାଙ୍କେ ବହୁତ ସୁବିଧା କରିଛନ୍ତି ମାଆମାନଙ୍କ ପାଇଁ।
ମା, ଆପଣ ଯେମିତି ହେଲେ ଏମ୍ପି ହେଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଏମ୍ପିର ଟିକେଟ୍ ଦେଲେ, ଆପଣ ଜିତିଲେ। ସଂସଦରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଉଠେଇଛନ୍ତି ମା ଭଉଣୀମାନଙ୍କର, ଆସ୍କାବାସୀଙ୍କର, ସେଇଟା କେମିତି ଆପଣଙ୍କର ରହିଲା ଫିଲିଙ୍ଗସଟା?
ଅଙ୍ଗନବାଡ଼ି କର୍ମୀମାନେ କାମ ବହୁତ ଅଳ୍ପ ଦରମା, ସେ ସୁବିଧାଟା ହେଲେ ମୁଁ ପାର୍ଲାମେଣ୍ଟରେ ଉଠେଇଛି। ଆମର ସ୍କୁଲରୁ
ରାସ୍ତାଘାଟ,
ରାସ୍ତାଘାଟ ସବୁ କଥା ଉଠେଇଛି। ସବୁ କ୍ଷେତ୍ରରେ ଆମର ମୁଖ୍ୟମନ୍ତ୍ରୀ ରାସ୍ତାଘାଟ, ପିଇବା ପାଣି, ସ୍କୁଲ ପାଇଁ ସହଯୋଗ, ଛାତ୍ରଛାତ୍ରୀଙ୍କୁ ଖାଇବା ପାଇଁ, ପିନ୍ଧିବା ପାଇଁ ସବୁ କ୍ଷେତ୍ରରେ ଆମର ନବୀନ ବାବୁ ସାହାଯ୍ୟ କରି ନେଇ ସେମାନେ ଓଡ଼ିଶାକୁ ବିନ୍ଧାଣୀ ରୂପରେ ବିନ୍ଧିଲା ଭଳିଆ ନିଜ ପରିବାର କରି ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଛନ୍ତି।
ମା, ଯେମିତି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଏମ୍ପି ହିସାବରେ ଟିକେଟ୍ ଦେଲେ, ଆପଣ ଜିତିଲେ, ଏସ୍ଏସ୍ଜି ମହିଳାଙ୍କ ଭିତରୁ ଜଣଙ୍କୁ ଟିକେଟ୍ ଦେଲେ, ଆପଣ କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କ ଭଳିଆ ଜଣେ ଗାଁ ଗହଳିର ଜଣେ ଲୋକଙ୍କୁ ସେ ଆଜି ଏମ୍ପି କରି ଦିଲ୍ଲୀ ଦରବାରକୁ ପଠେଇଛନ୍ତି।
ମୁଁ ଏମ୍ପି ଯେଉଁ କଲେ ମୋତେ, ମୁଁ ବହୁତ କାର୍ଯ୍ୟକ୍ରମ କରିଥିଲି। ଆମର ମୁଖ୍ୟମନ୍ତ୍ରୀ ବହୁତ ଖୁସିରେ ମୋତେ ଏମ୍ପି କରି ଏତିକି ବୟସରେ ଦିଲ୍ଲୀ ଦରବାରରେ ପହଞ୍ଚେଇଲେ। ତାଙ୍କଠୁ ଆଉ କ'ଣ ବଡ଼ କଥା ଅଛି? ମୁଖ୍ୟମନ୍ତ୍ରୀଙ୍କର ବହୁତ ବହୁତ ସହଜ ସୁବିଧା ମୋତେ କରି ପାର୍ଲାମେଣ୍ଟକୁ ପଠେଇଛନ୍ତି। ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ବୋଲି ମୁଁ ସବୁବେଳେ ଗର୍ବ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆପଣ ନିଶ୍ଚିତ ଭାବରେ ଏମ୍ପି ହେଲେ, ଆସ୍କାବାସୀଙ୍କର ସେବା କଲେ। ଆଗକୁ ନିର୍ବାଚନ ଆସୁଛି 2024। ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆଉ ଥରେ ଆସ୍ଥା ପ୍ରକଟ କରନ୍ତି, ଆପଣ କେତେ ଦୂର ଆଶାବାଦୀ ଯେ ଆସ୍କାରୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଉ ଥରେ ବିଜୟୀ ହେବ ଏବଂ ଏମ୍ପି ହେଇକିରି ଦିଲ୍ଲୀକି ଆସିବ?
ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋତେ ଏମ୍ପି କରି ପାର୍ଲାମେଣ୍ଟକୁ ପଠେଇଛନ୍ତି। ତାଙ୍କୁ ହେଲେ ଆମେ ଷଷ୍ଠ ଥର ପାଇଁ ଓଡ଼ିଶାବାସୀ ସମସ୍ତେ ନିଜର ଭାବି ତାଙ୍କୁ ଆସନରେ ବସାଇବା ପାଇଁ ଆମେ ସହଯୋଗ କରୁଛୁ। ନିଶ୍ଚୟ ଆମେ ଷଷ୍ଠ ଥର ଆସନରେ ବସାଇବୁ। ମୋର ହେଲେ ଏମ୍ପି କରିବାକୁ ମୁଁ ନିବେଦନ କରିବି। ଯାହା ଯାହା ତାଙ୍କର ଇଚ୍ଛା ଖୁସିରେ ମୋତେ ଦେଲେ ବହୁତ ମୁଁ ସେବା ଶୋଧନ ମହିଳା ମାଆମାନଙ୍କୁ ଆହୁରି କରିବି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ମା। କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।